ବ୍ରିଟେନରେ ଆତଙ୍କ ସୃଷ୍ଟି କରିଛି କରୋନାର ନୂଆ ଷ୍ଟ୍ରେନ୍। ପୂର୍ବ ଅପେକ୍ଷା ଏହା ଅଧିକ ମାରାତ୍ମକ ଓ ଦ୍ରୁତ ଗତିରେ ସଂକ୍ରମଣ କରୁଛି ବୋଲି କୁହାଯାଉଛି। ଗତକାଲି ରାତିରେ ଲଣ୍ଡନରୁ ଭାରତରେ ପହଞ୍ଚିଥିବା 6 ଜଣ ଯାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ପରେ ଦେଶରେ ଘାରିଛି ନୂଆ ଷ୍ଟ୍ରେନ୍ ଭୟ। ତେବେ ପଜିଟିଭ ଚିହ୍ନଟ ହୋଇଥିବା ଯାତ୍ରୀମାନେ କରୋନାର ନୂଆ ଷ୍ଟ୍ରେନ୍ ନା ପୁରୁଣା ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତାହା ଜଣାପଡ଼ିନି। ଆକ୍ରାନ୍ତ ନୂଆ ଷ୍ଟ୍ରେନ୍ ନା ପୁରା ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି, ତାର ପରୀକ୍ଷା କରାଯାଉଛି। ସମସ୍ତଙ୍କ ନମୁନାକୁ ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲକୁ ଗବେଷଣା ପାଇଁ ପଠାଯାଇଛି। ଏପଟେ ନୂଆ ଷ୍ଟ୍ରେନ୍ ମୃତ୍ୟୁହାରକୁ ପ୍ରଭାବିତ କରୁନି ବୋଲି ନୀତି ଆୟୋଗ କହିଛି।
एक म्यूटेशन आई है जिसने वहां पे नुकसान किया है या कर रहा है वो वायरस, उस कॉन्टेक्स्ट में भी एक एक्स्ट्रा कॉशन की बात ज़रूर हमारे सामने आती है कि पैनिक ना भी करते हुए जिन बातों को हम पहले से अपनाने की कोशिश कर रहे हैं, अपनाई गई हैं, उनको और पकड़ से और डेप्थ के साथ और फेथ से उसको अपनाएं।
ଏପଟେ ଭାରତରେ ଯେପରି କରୋନାର ନୂଆ ଷ୍ଟ୍ରେନ୍ ପ୍ରବେଶ ନ କରେ, ସେଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ଆଜି ମଧ୍ୟରାତ୍ର ପୂର୍ବରୁ ଇଂଲଣ୍ଡରୁ ଯେଉଁ ଯାତ୍ରୀ ବିମାନରେ ଆସିବେ, ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ, ସେମାନେ ସରକାରୀ କ୍ୱାରେଣ୍ଟିନ୍ କିମ୍ବା ଆଇସୋଲେସନରେ ରହିବେ। ନେଗେଟିଭ୍ ରିପୋର୍ଟ ଆସିଥିବା ଯାତ୍ରୀଙ୍କୁ 7 ଦିନ ଗୃହ ପୃଥକାବାସରେ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏୟାରପୋର୍ଟରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆରଟିପିସିଆର ଟେଷ୍ଟ ପରେ ରେଜଲ୍ଟ ଆସିବା ଯାଏଁ ଯାତ୍ରୀମାନଙ୍କ ଅପେକ୍ଷା ପାଇଁ ଏୟାରପୋର୍ଟରେ ବ୍ୟାପକ ବ୍ୟବସ୍ଥା କରିବାକୁ କୁହାଯାଇଛି।
Those who are in the pipeline will be subjected to 100% mandatory RT-PCR test. Those who test positive will have to be undergoing 7 days institutional quarantine. Even those who are negative, who don't have any symptoms, will be subjected to medical monitoring.
We are following the protocols very strictly. We have also identified the remaining people who have traveled in the last 10 days. There is no mandate to do it. But that also we are identifying and ensuring that they were all RT-PCR negative in home quarantine, will be testing.
Sanitize କରାହେଉଛି ରେଗୁଲାର ପ୍ରତି ଫ୍ଲାଇଟ୍ ପରେ। ଆପଣଙ୍କର ବ୍ୟାଗ୍, ଯେଉଁମାନେ ଇନକମିଂ ପ୍ୟାସେଞ୍ଜର ତାଙ୍କର ସାନିଟାଇଜ୍ କରାହେଉଛି, ଯେଉଁମାନେ ଆଉଟଗୋଇଂ ପ୍ୟାସେଞ୍ଜର ତାଙ୍କର ବ୍ୟାଗ୍ ବି ସାନିଟାଇଜ୍ କରାହେଉଛି। ଯେତିକି ଯେଉଁ ଷ୍ଟେପ୍ ଆମେ ନେବା କଥା ସେଗୁଡ଼ାକ ନିଆହେଉଛି।
କୋଭିଡ ଭାଇରସର ନୂଆ ରୂପ ନିୟନ୍ତ୍ରଣ ବାହାରେ ନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. ବିଭିନ୍ନ ପଦକ୍ଷେପ ଦ୍ୱାରା ଏହାକୁ ରୋକାଯାଇ ପାରିବ ବୋଲି କହିଛନ୍ତି WHO ଜରୁରୀକାଳୀନ ମୁଖ୍ୟ ମାଇକେଲ ରିଆନ୍। ଏହା ପୂର୍ବରୁ ଭାଇରସ ନିୟନ୍ତ୍ରଣ ବାହାରେ ବୋଲି କହିଥିଲେ ବ୍ରିଟିଶ ସ୍ୱାସ୍ଥ୍ୟ ସଚିବ ମ୍ୟାଟ୍ ହ୍ୟାନକକ୍। ନୂଆ ଭାଇରସ 70% ଅଧିକ ସଂକ୍ରମଣକାରୀ ବୋଲି କୁହାଯାଇଥିଲା। ବ୍ରିଟେନରେ ବିମାନ ଉଡ଼ାଣ ଏତେ ଶୀଘ୍ର କାହିଁକି ନିଷେଧ କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ନୂଆ ଷ୍ଟ୍ରେନ୍ ରୋକିବାକୁ ଆଜି ରାତି 12ଟାରୁ ଡିସେମ୍ବର 31 ଯାଏଁ ଭାରତ ସରକାର ବ୍ରିଟେନକୁ ବିମାନ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Kalinga TV.